ମା କାଳିଆ ଷଣ୍ଢଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ସାରା ଅଞ୍ଚଳ। ଓଡ଼ଗାଁ ବ୍ଲକ ସାକିରି ଗ୍ରାମରେ ମା କାଳିଆ ଷଣ୍ଢଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପାଖରେ ପୂଜକ ସୀତାରାମ ଦିହୁଡ଼ି, ଶାସଙ୍ଗ ଦିହୁଡ଼ି ଏବଂ ରଶ୍ମିରଞ୍ଜନ ଦିହୁଡ଼ି, ସନ୍ନ୍ୟାସୀ ଦିହୁଡ଼ି ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ମଧ୍ୟରାତ୍ର ସମୟରେ ମାଙ୍କର ହୁକୁମ ମିଳିବା ପରେ ଶ୍ରୀ ଦିହୁଡ଼ି ଦୁଇ ଗୋଟି ଢାଳକୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ପରେ ପାଖରେ ଥିବା ଶୁଳିଆ ଜଙ୍ଗଲକୁ ପାଟ ପଟୁଆର ମାଧ୍ୟମରେ କାଠିଆମାନଙ୍କୁ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି। ଜଙ୍ଗଲ ମଧ୍ୟରେ ଥିବା ଦିଅଁକୁଣ୍ଡ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ଦୁଇ ଗୋଟି କାଠିକୁ ସାଜସଜ୍ଜା କରି ମାଙ୍କର ଆଜ୍ଞାମାଳକୁ ଉକ୍ତ ଦୁଇ କାଠିରେ ସ୍ଥାପନ କରନ୍ତି। ଏହାପରେ ଉକ୍ତ କାଠି ଦୁଇ ଗୋଟିକୁ କାଠିଆମାନେ କାନ୍ଧରେ ଧାରଣ କରି ସାକିରି ଗ୍ରାମ ଅଭିମୁଖେ ବାହାରିଥିଲେ। ଗାଁ ମୁଣ୍ଡରେ ପହଞ୍ଚିଲା ପରେ ସାକିରି ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 10 ଗୋଟି ଗ୍ରାମର ଭକ୍ତମାନେ ମାଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାରର ବାଦ୍ୟ ବାଣ ପଟୁଆରରେ ସାକିରି ଗ୍ରାମରେ ଥିବା ସମସ୍ତ ସାହିକୁ ଭ୍ରମଣ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବହୁତ ଭକ୍ତଙ୍କର ମାନସିକ ଥିବାରୁ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ କୃପାକୁ ଲାଭ କରିଥିଲେ। ଏହି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସାକିରି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ 10 ଗୋଟି ଗ୍ରାମର ଜନସାଧାରଣମାନେ ସହଯୋଗର ହାତ ବଢ଼ାଇ ଏହି ଯାତ୍ରାକୁ ସଫଳ କରିଥିଲେ। ଶେଷରେ ମା କାଳିଆ ଷଣ୍ଢ ସାକିରି ଗ୍ରାମର ପ୍ରତ୍ୟେକ ଦ୍ୱାରରେ ଭୋଗ ପ୍ରସାଦ ସେବନ କରି ନିଜର ସାଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହି ପର୍ବ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ଭଳି ଯାତ୍ରାକୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।